ଆଉ ବହୁତ ସଂଘର୍ଷ କରିକରି ଶିଶୁ ମନ୍ଦିରକେ ନେଇଛନ୍। ସେତ୍କି ବେଲକେ ସ୍ୱର କରୁନ୍ 20-25 ବର୍ଷର ଆଗର କଥା, ଯେନ୍ଟାକି ଆମର୍ ଇହାଦେ ଯେନ୍ତା ମୋବାଇଲ ଅଛେ, ଘରେ ଘରେ ଟିଭି ମୋବାଇଲ ମାନେ ଅଛେ, ହେତ୍କି ବେଲକେ ରେଡ଼ିଓଟେ ଖାଲି ଥିଲା, ଶୁନବାର୍କେ ମିଲୁଥିଲା, ଗାନା ମାନେ ଦଉଥିଲା, ଅନୁରୋଧ କାର୍ଯ୍ୟକ୍ରମ। ଇହାଦେ ମୋବାଇଲ ଥି ହଜାର ହଜାର ଗାନା, କିନ୍ତୁ ହେତ୍କି ବେଲକେ ରେଡ଼ିଓ ଥି ଗାନା ଗୁଟେ ଶୁନମି ବୋଲବେ ବୋଲେ 7 ଦିନ କି 8 ଦିନ ଗଲେ ଗୁଟେ ଅନୁରୋଧ କଲେ ଯେ ଗାନାଟେ ବାଜି ବୋଲେ ଅନୁରୋଧ କାର୍ଯ୍ୟକ୍ରମ କେନ୍ତା ଦଉଥିଲା ଦେଖ। ରେଡ଼ିଓ ଚଲାବ କି ଆକାଶବାଣୀ ସମ୍ବଲପୁର, ଶୁଣନ୍ତୁ ଓଡ଼ିଆ ଚଳଚ୍ଚିତ୍ରର ଗୀତ ଆପଣଙ୍କ ଅନୁରୋଧରେ, କଥାଚିତ୍ର ଚକା ଭଉଁରୀ, ଗାଇଛନ୍ତି ମହମ୍ମଦ ଅଜିଜ ଏବଂ ସାଥୀମାନେ। ଏନ୍ତା କରି ଦଉଥିଲା। ଗାନା କେନ୍ତା ବାଜୁଥିଲା ଦେଖ ଇହାଦେ, ହେଥିଲାଗି ମୁଇଁ କହିନୁ ଯେ ଆଗ କେନ୍ତା ଗାନା ବାଜୁଥିଲା ଯେ ଶୁଣ। ସାଥୀରେ ସାଥୀରେ ଯାଏ ଦିନ ରହେ ଚିହ୍ନ, ସ୍ମୃତି ଏକ ରୂପାଜନ, ସ୍ମୃତି ଏକ ରୂପାଜନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପାଜନ, ସ୍ମୃତି ଏକ ରୂପାଜନ। ଏନ୍ତା ଗାନା ଦଉଥିଲା। ଆଉ ଗୋଟେ ଗାନା ବଡ଼ି ବେଶୀ ବାଜେ ସେଟା, ସେ 7ଟା ଗାନା କି 8ଟା ଗାନା ସେ ସବୁଦିନ ଦଉଥିବା, 7 ଦିନେ ଥରେ ଲେଖା ସବୁ ଗାନାକେ ଦଉତେ, ଦୁସରା ଗୀତ ଶୁନବାର୍ ଲାଗି ନାଇଁ ମିଲେ। ଆଉ ଗୋଟେ ଗାନା କେନ୍ଟା ଦିଏ, କଥାଚିତ୍ର ସୁରେଶ ୱାଡ଼କର ଗେଇଛନ୍ ବୋଲବା, ଆଉ ସେ ଗୀତଟା ଦିଏ, ମୁଇଁ ଗେଇ ନଉଛେଁ ଧାଡ଼େ। ଉଡ଼ିଗଲା ପକ୍ଷୀ ଭାଙ୍ଗି ଦେଇ ତାର ଛଳନାର ବାଲି ଘର, ସାଥୀ ଆଜି ଏକା ମନରେ ତା କୋହ, ଆଖିରେ ଲୁହର ଧାର, ଆଖିରେ ଲୁହର ଧାର, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହିଯାଏ ଏ ଦୁନିଆ ବୁକୁରେ। ଏନ୍ତା ଗାନା ଦଉଥିଲା। ଭଲ ଲାଗୁଛେ କି ନି? ତାଲି ଟିକେ ହଉ ବୋଲେ ସୋର କର। 20-25 ବର୍ଷର ଆଗର କଥା। ଏନ୍ତା ଗାଁ ଫିଲ୍ଡ ମାନେ କଂକ୍ରିଟ ନାଇଁ ହେଇଥାଇ, ସବୁ ଧୁଏଲ ବେଲ ଥିଲା। ବାଟି ଖେଲ, ଗୁଡୁ ଖେଲ, ଆମେ ଛୁଆ ଛୁଆ ଥିନୁ, ବାଟି ଖେଲ, ଗୁଡୁ ଖେଲ, ଖତୁ ଖେଲ, କଂସାରୀ ଖେଲ ମା ମାନେ ଖେଲୁଥିଲେ, ହେନ୍ତା ଖେଲ ମାନେ ଥିଲା। ଇହାଦେ ମୋବାଇଲ ଥି ସବୁ ଖେଲ ଅଛେ। ବୋଲେ ଏନ୍ତା ବେଲକେ ପୂଜାରୀଟେ କେନ୍ତା କରେ, ଝୁଲଝୁଲୁ କ୍ୟାସେଟଟେ ବଜେଇ ନିଏ ଆଉ କାଠି କରି ପଲେ ମନ୍ଦିରେ କ୍ୟାସେଟ ବାଜେ, କେନ୍ତା ବାଜେ? ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ରିଲ୍ ଚାବି ନିଏ, ରିଲ୍ ଚାବି ନିଏ ଯେ ପୂଜାରୀ ଆସେ, କ୍ୟାସେଟ କେ ଫେର ଘିଚି କରି କିର କିର କରି ଚିଙ୍ଗଲେ ନିଏ ଆଉ ଫେର ବଜା। କେନ୍ତା ବାଜେ? କଳବଳ କରୁଛ ଏତେ କିସୁ, ସେ ରିଲ୍ ଚାବି ନେଇ ଯେ ଫେର ଚଟକି ଯା ବୋଲେ ଫେର ସେଟାକେ ମହାପ୍ରଭୁ ବି ଉଠି ପଡ଼ନୁ, হ্যাঁ କୁକୁର ପଲେଇ ଆଇଲେ କା ମୋର ମନ୍ଦିର କେ ବୋଲିକିରି ଝୁଲ ଝୁଲୁ। ଇ ସମୟାର ସ୍ୱର କଥା ସ୍ୱର ଗାନା ଶୁନବାର କେନେ ମିଲୁଥାଇ। ଇହାଦେ ଯେନ୍ତା ରସବତୀ ବିଲାସ ଧନ କେଁ କଟ କଟ କୁମୁନା ଭିତରେ ଅଛେ ଗଖା ଦମନା। ଇହାଦେ ତ ଗାନା ଗୁଟେ ବାହାରିଛେ କେନ୍ଟା ଯେ ଡାୟଲଗ କି ଗାନା ଯେ ସ୍ୱର ନେ ପକାଣା ବେଡ଼ା ଲାଜୁଛେ ବାପା ନେ ବାଲୁ, ଏନ୍ତା ବି ଗାନା ବାହାରିଛେ। ହେତ୍କି ବେଲକେ ଗାନା ଶୁନବାର କେ ନାଇଁ ମିଲୁଥାଇ। ହେତ୍କି ବେଲକେ ଶୁନବାର କେ କେନ୍ଟା ମିଲୁଥିଲା? ଆମର ଭାଷା, ଆମର ପଶ୍ଚିମ ଓଡ଼ିଶାର ଭାଷା କେନ୍ଟା? କୋଶଲି ସମ୍ବଲପୁରୀ ଭାଷାର ବିଶ୍ୱ ଦରବାର କେ ଯାଇଛେ ଯେନ୍ ଗୀତ ଜିତେନ୍ଦ୍ର ହରିପାଲ କୃଷ୍ଣା ପଟେଲ ଗେଇଛନ୍, ସେ ଗୀତ ହଉଛେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲୋ କଥା, ଯେନ୍ଟା କି ବିଶ୍ୱ ପ୍ରସିଦ୍ଧ ହେଲା। ବିଶ୍ୱ ଦରବାର କେ ସେନେ ଗୀତ କେ ନେଇକରି ବେଲେ ଆମର ଇଆଡ଼ର କାଣା କଲେ, ହେଡ଼କି ବିଶ୍ୱ ପ୍ରସିଦ୍ଧ ଗୀତ ଆମେ କମ୍ପିଟିସନଟେ କଲେ କେନ୍ତା ହେତା ବୋଇଲେ, ଆଉ କଟକ ଷ୍ଟୁଡିଓ ବୁକ୍ କରିନେଲେ। ହେତ୍କି ବେଲକେ ଷ୍ଟୁଡିଓ ମାନେ ବି ନାଇଁ।
କଟକ ଷ୍ଟୁଡିଓ ବୁକ୍ କରିନେଲେ ଆଉ ରଙ୍ଗବତୀ ଉପରେ ସବୁ ଆଡ଼ଭର୍ଟାଇଜ କରିନେଲେ। ବିଭିନ୍ନ ସିଙ୍ଗର ମାନେ ହେଲେ ଗୋଟେ ଗୋଟେ କରି ଗାଇ ନେବେ ମୁଇଁ, ଆପଣମାନେ ଶୁଣବେ, ଭଲ ଲାଗ୍ବା ଭଲ କରି ତାଲି ଦେବେ, ଆଉ ଭଲ ନାଇଁ ଲାଗଲେ ସକାଳୁ ମୋର ଫୋନ୍ ନମ୍ବର ଦେମି, ଭଲ କରି ଗାଲି ଦେବେ। ବୋଇଲେ ପହଲା ଆଇଛନ୍ ଗୋଟେ ଭଜନ ଗାଲା ଲୋକ, ଗୋଟେ କଣ୍ଠଶିଳ୍ପୀ ଆଇଛନ୍ ରଙ୍ଗବତୀ ଗାବା ଲାଗି, 20 20 ଟଙ୍କା ଏଣ୍ଟ୍ରି ଫି ଦେଇନେଲେ ଆମୁଲ କଲେ। କେନ୍ତା ରଙ୍ଗବତୀ ଗାଇଲେ ଶୁଣ, ବିଭିନ୍ନ ସିଙ୍ଗର ମାନେ ଗାଇବେ, ମୁଇଁ ବି ଗାଇ ନଉଛେଁ। ପହଲା ସିଙ୍ଗର ଆଇଲେ କି ଗୀତଟା ଭାରି ବିଶ୍ୱ ପ୍ରସିଦ୍ଧ ଗୀତଟା, ମୁଁ ଟିକେ ଗାଇକି ଦେଖନ୍ତି। ହଁ ଗା। ଏ ରଙ୍ଗବତୀ ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା, ଲାଜେ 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 ନାଇଁ ଯାଉଛେ ମଥା, ନାଇଁ କର ନାଇଁ କର ଥା, ରଙ୍ଗବତୀ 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 କନକଲତା, ହସି ପଦେ କହଲ କଥା। ବାପରେ, ତୁମେ ଭଜନ ସମ୍ରାଟ, ତୁମେ ତୁମର ଦ୍ୱାରା ଟିକେ ନେ ହୁଏ ରଙ୍ଗବତୀ, ତୁମେ କପି ନେ କର, ତୁମେ ଯ। ସେ ଗଲେ। ତାରପରେ କିଏ ହେଇଛନ୍? ଆଉ ଗୋଟେ ସିଙ୍ଗର ପଲେଇଛନ୍ ଇଆଡ଼ର ସେ, ଆପଣମାନେ ଜାନବେ। ସେ ଗଲେ ବୁଢ଼ା ଲୋକ, ସେ ବି 20 ଟଙ୍କା ଦେଇନେଲେ, ଅମୁଲ କଲେ କାଣା ଆଉ କାହା କାହାକୁ ସାଙ୍ଗେ ଆଣିଛ ଯେ ବି ଗାଇବ ଭେଲ, ଏକଲା ଆଇଛ ଗ। ଫେର ମୂଲ କଲେ ସେ ରଙ୍ଗବତୀ ରଙ୍ଗବତୀ ଯେ ହସି ପଦେ କହ କଥା, ଲାଜେ ଲାଜେ ନଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଥା ରଙ୍ଗବତୀ ଯେ, ହେ ରଙ୍ଗବତୀ ରଙ୍ଗବତୀ କନକଲତା ଲୋ, ହସି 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 ପଦେ କହନ କଥା, ଲାଜେ ଲାଜେ ନଇ ଯାଉଛେ ମଥା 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 ମଥା, ଲାଜେ ଲାଜେ ନଇ ଯାଉଛେ ମଥା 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 ମଥା, ରଙ୍ଗବତୀ ରଙ୍ଗବତୀ କନକଲତା ଲୋ, ହସି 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 ପଦେ କହନ କଥା। ବାପରେ, ରଙ୍ଗବତୀ ତୁମେ ଇ ଆ ବୋଲିକିରି ଭୁଲ କରଛ, ଆ ବୋଲି ଶେଷ କରଛ ବି, ତୁମର ଦ୍ୱାରା ନାଇଁ ହୁଏ। ଲାଲ ଚାହା ଟିକେ ବନେଇ ନେଇଛୁ ପଲ। ତାର କିଏ ଯାଇଛନ୍? ସେନକେ ଯାଇଛନ୍ ଓଡ଼ିଶାର ଗୁଡ଼ା ଯାଇଛନ୍, ବାହାରୁ ବି ଯାଇଛନ୍ ବିଶ୍ୱ ପ୍ରସିଦ୍ଧ ବୋଲିକିରି ସେନକେ ପଲେଇ ଯାଇଛନ୍। କିଏ? ହିନ୍ଦୀ ଭଜନ ସମ୍ରାଟ ଗୋଟେ ପଲେଇ ଯାଇଛନ୍, ଅନୁପ ଜଲୋଟା, ହାରମୋନିୟମ ଫାରମୋନିୟମ ଧରିକିରି ପଲେଇ ଯାଇଛନ୍। ସେ ମୂଲ କଲେ ହାରମୋନିୟମ କେ ପହଲା ଖୋଲିଲେ ଆଉ ଆଜ୍ଞା ଟିକେ ର, କାଁ ହେଲା ଯେ ନାଇଁ ଆମେ ଷ୍ଟୁଡ଼ିଓର କବାଟ ମାନେ ଦେଇନେସୁଁ, କାଁ ହେଲା ଯେ ଦେବ କୁକୁର ପଲେଇ ଆଇଲା କେନ୍ତା କର୍ମୁ ନାଇଁ ହେଲେ ଯେନ୍ ହିସାବେ ମୂଲ କଲନ୍। ଫେର୍ ମୂଲ କଲେ ଆଜ୍ଞା ଗଧା ପୁଧା କରିଛ ଯେ ହେଟା ବି କହେବ, କେଁ ସାବୁନ ମାଖିଛ ଯେ ବି କହେବ, ଆଗକେ ମୂଲ କର ରଙ୍ଗବତୀ। ଫେର୍ ମୂଲ କଲେ कृपया ध्यान दें, ये ताल है खजूर नहीं है। हाँ, ताल है कि खजूर है जे हमको पता। फिर मूल कले रंग दे रंग दे रंग दे नुहे आज्ञा रंगवती है। फिर मूल कले तेरा रंगवती କେତେ ବେ ଯାଇ ଆଜ୍ଞା ଥରେ ହାରମୋନିୟମ ପମ୍ପ ଦେଇ ନେଇଛ, କେତେ ବେ ଏଇ କରବା ତୁମର ଦ୍ୱାରା ନାଇଁ ହୁଏ, ତୁମେ ଫେରାର ହେଇଯାଅ। ସେ ପଲେଇ ଗଲେ। ତାର ଫିଲ୍ମ ସିଙ୍ଗର ଗୋଟେ ହେଇଛନ୍ ସୁଟ୍ ପିନ୍ଧିକରି, କୁମାର ସାନୁ ବୋଲିକରି ସୁଟ୍ ବୁଟ୍ ପିନ୍ଧି ନେଇଛନ୍, ମେଛା ଟିକେ ବି ଧରିଛନ୍।
सब भाइयों और बहनों को मेरा नमस्कार, सत श्री अकाल।
ଆଜ୍ଞା ବେହନୋ ମାନଙ୍କୁ ନାଇଁ ଡାକିନୁ, ଖାଲି ଭାଇଓ ଆନ।
हाँ सॉरी, मेरे भाइयों को नमस्कार। जो कंपटीशन हो रहा है जितेंद्र हरिपाल जी की रंगावती जो विश्व प्रसिद्ध हुआ है, मैं गाना गाना चाहता हूँ।
ହଁ, 20 ଟଙ୍କା ଦେଇନିଅ ଆଜ୍ଞା।
ये 20 टका क्या है?
20 रुपया, 20 रुपया।
मेरे पास चाहिए नहीं है, 500 रुपया लीजिए।
नहीं ଗଲେ 500 ଟଙ୍କା ଏ ଗଇ ଜାଣିଲେ ଫିର ଆବୁ ହେଲେ ଥେଇ ଦେ। ଫେର ମୂଲ କଲେ କୁମାର ସାନୁ ହିନ୍ଦୀ ସୁଟ୍ ବୁଟ୍ ପିନ୍ଧିଛନ୍, ବନେ କରି ଗାଇବା ବୋଲଛନ୍ ବେଲକି ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା, ଲଜେ ଲଜେ ନଇ ଯାଉଛେ ମଥା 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 ଗୋ, ନାଇଁ କର ନାଇଁ କର ଥା, ନାଇଁ କର ନାଇଁ କର ଥା, ନାଇଁ କର ନାଇଁ କର। କେଡ଼େ ବଢ଼ିଆ ଗୀତ ହେ। ରଙ୍ଗବତୀ ଥି ବିହା ହେଲେ ବରାତ ଯାଏସନ୍। ଇଟା କାଣା ଗୋଟେ କିଏ ଗୋଟେ ମରିଗଲା, ନାଇଁ କର ଅଥା, ତୁମେ ତ ଅଥା ହେଇଗଲ ନ, ନାଇଁ କର କାଣା ଅଥା, ତୁମର ଦ୍ୱାରା ନାଇଁ ହୁଏ, 480 ପାସରି ଯାଅ। ସେ ବି ଫେରାର ହେଇଗଲେ। ତେହର କିଏ ଯାଇଛନ୍? ତେହର ଆଗ ସାରଙ୍ଗୀ ବଜାଉଥିଲେ ସ୍ୱର କରୁନ୍ ଛୁଆମାନେ ନାଇଁ ଜାନ। ମୋର୍ ସାଙ୍ଗର ଯେନ୍ ଯେନ୍ ମାନେ ଅଛ, ଇ ଶିଶୁ ମନ୍ଦିର ଯେତେବେଳେ ମୂଲ ହେଲା, ଯେନ୍ ମାନେ ପଢ଼ିଥିଲେ ସେ ଛାତ୍ରଛାତ୍ରୀମାନଙ୍କୁ କହି ନଉଛେ, ଶୁଣବେ। ଆଗ ସାରଙ୍ଗୀ ବଜେଇକିରି ଗୋଟେ ଗାଁ ଗାଁ ବୁଲି ଯାଉଥିଲେ। ସାରଙ୍ଗୀ ବାଲା ଗୋଟେ ପଲେଇ ଯାଇଛନ୍ ରଙ୍ଗବତୀ ଗୀତ ଗାଇବାର୍ ଲାଗି। ରଙ୍ଗବତୀ ଯେ କନକଲତା, ବୁପରାକେ ଚଉଲ ମୁଠେ ଦେଇନି ରେ ପଲାବା, ସେ ବି ଫେରାର। ତେହର କିଏ ଯାଇଛନ୍? କୀର୍ତ୍ତନ ଗାହକ ଗୋଟେ ପଲେଇ ଯାଇଛନ୍। ଆମର ଇଆଡ଼ର କୀର୍ତ୍ତନ ଗାହକ ନାଇଁ ଯେ, ପୂର୍ବ ଓଡ଼ିଶାର କୀର୍ତ୍ତନ ଗାହକଟେ ପଲେଇ ଯାଇଛନ୍। ଆମର ଇଆଡ଼ର ସବେ ଜାଣିଛନ୍ ବେଲେ ପୂର୍ବ ଓଡ଼ିଶାନୁ ଶଙ୍ଖ ପାଣି ବୋଲେ କଟକ ଜିଲ୍ଲାନୁ ଗୋଟେ ଗାଁ ଅଛି, ସେନିର କୀର୍ତ୍ତନ ଗାହକଟେ ପଲେଇ ଯାଇଛନ୍ ରଙ୍ଗବତୀ ଗାଇବାର୍ ଲାଗି। ବୋଲେ ମୁଁ ପହଲା ରଙ୍ଗବତୀ ଗାଇବାର୍ ଲାଗି କୀର୍ତ୍ତନ ଗାହକ ଗଲେ। ବୋલો ବୃନ୍ଦାବନ ବିହାରୀ ଲାଲ କି, ରାଧା ରାଣୀ କି ଠିକଡ଼ି ଠୁକଡ଼ା କି, ଗିନି ମୁର୍ଦୁଙ୍ଗ କି 20 ଟଙ୍କା ଦେଇଛ ଯେ କେତେଟା ଜୟ କରାବ ହୋ, ଆମକୁ ତ ହେତି ଅଥା କରିନେଲା ନ ହୋ।
ଜୟ, ଜୟ, ଜୟ,
ଆଉ ଗୋଟେ ଅଛେ ପେଟ୍ରୋମକ୍ସ ଲାଇଟ୍ କି।
ଜୟ।
ଆଚ୍ଛା, ଏଥର ମୂଲ କର। ଆଉ ଆଜ୍ଞା ହାତକି ବେଲକେ ଭକ୍ତିର କୀର୍ତ୍ତନ ଥିଲା ଯେ ଜୟଟେ କରନ୍ ଯେ ମହାପ୍ରଭୁ ବି ଔଷଧନ।
ହଁ,
ଇହାଦେ କେନ୍ତା ଜୟ କରୁଛନ୍ ଯେନ୍ ଜନ୍, ଇହାଦେ କେଡ଼େ ସୁନ୍ଦର କେଡ଼େ ବଢ଼ିଆ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ ବୋଲେ ତ ପଟିଆତା
କେନ୍ତା? बोले वृंदावन बिहारी लाल की।
ଯା ମହାପ୍ରଭୁ ବି ଫେରାର ଇଥି କାଣା ମହାପ୍ରଭୁ ରହିବେ ବୋଲେ ହେନ୍ତା ହେତ୍କି ବେଲକେ ନ ଥାଇ। ହେତ୍କି ବେଲେ କୀର୍ତ୍ତନ କାହା କେନ୍ତା ମୂଲ କଲେ 20 ଟଙ୍କି ମାରସନ୍ ବୋଲିକିରି, 50 ଟଙ୍କି ମାରସନ୍ ବୋଲିକିରି ଇ ପୁରା ଲେହେରେ ଲୁହରା କରି କୀର୍ତ୍ତନ ଗାନା ବାଗିରି ମୂଲ କଲେ ରଙ୍ଗବତୀ କି। ରଙ୍ଗବତୀ ଜୟ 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 ହସି ପଦେ କହଲ କବ କଥା ରଙ୍ଗବତୀ ଯେ ଲାଜେ ଲାଜେ ନଇ ଯାଉଛେ ମଥା ଗୋ, ଲାଜେ ଲାଜେ ନଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା ରଙ୍ଗବତୀ ଯେ ବୁଆ ଲେହରା କରେ ବୋଇଲେ 20 ଟଙ୍କିଟେ ମାରି ନେଲେ। ଇ ହରିବୋଲ ପାରବାର ଉପରେ ବୋલો ଆନନ୍ଦ ଦେଖବାର ହରିବୋଲ ନାଇଁ ପାର ଆଜ୍ଞା, ତୁମର 20 ଟଙ୍କା ଯେନ୍ ଏଣ୍ଟ୍ରି ଫି ଦେଇଥିଲ ତୁମର ଗୁଲଗୁଲା ଦେଖିକିରି ଫିରେଇ ନେଲୁ ବୋଇଲେ, ସେ ବି ଫେରାର ହେଇଗଲେ। ଇ ସବୁ ସରିଗଲେ ବୋଲେ କି ଆଜ୍ଞା ସେନୁ ଏଥର ଫରେନ୍ ବି ସିଙ୍ଗର ମାନେ ହେଇଛନ୍। ଫରେନ୍ ବି କେନ୍ ସିଙ୍ଗର ହେଇଛନ୍? ମାଇକେଲ ଜ୍ୟାକସନ୍ ବୋଲିକିରି ବାଲ ଧରି ନେଇଛନ୍, ଚଷମା ପିନ୍ଧି ନେଇଛନ୍। ଇ ଦୁହେଁ ତ ଗାଏଲ ହେଇଗଲେ। ଆରେ ତେ ତ ଲେଡିଜ୍ ମାନଙ୍କୁ ବେହନ ମାନଙ୍କୁ ଖବର ନା ଦେଇ ବୋଇଲୁ, କେନ୍ତା ପଲେଇ ଆଲାନ ବେହନ ଗୋଟେ ଦେଖ। ନାଇଁ, ଏଇଟା ବେହନ ନୁହେଁ, ଏଇଟା ଭାଇଟେ, ଇତାର ନାଁ ମାଇକେଲ ଜ୍ୟାକସନ୍, ଇ ଗାଇବା ବୋଇଲେ। ଆଉ ଫରେନ୍ କାଣା ଆସି ଗାନା ଯଦି ଗଉଛନ୍, ଗାନା ନାଇଁ ହେଲେ ଚଲବା, ମ୍ୟୁଜିକ୍ ବାଜବାର କଥା। ମ୍ୟୁଜିକ୍ କେନ୍ତା ବାଜବା? ଡଙ୍ଗାବାଟି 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 କନକଲଟା ଟା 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 ହାଟି ହାଟି ଟା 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 ହାଟି ହାଟି ହେ ଲାଡେ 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 ନେଡୋ ଠେମା ଟା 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 ଠୋ। ବାହ, ଯା ଜାଣା ପାରଲୁ ଆମକୁ ହୁଡ଼ି ଭି ନେଲୁ ତ ଗେଟ୍ ଆଉଟ୍। ମାଇକେଲ ଜ୍ୟାକସନ୍ ଫେରାର ହେଇଗଲେ। ଇ ସବୁ ସରିଗଲେ ବେଲକେ ଯେ ଗେଇଛନ୍ ଜିତେନ୍ଦ୍ର ହରିପାଲ ନିଜେ କନେ ବସିଥିଲେ, କେନ୍ସିଟା କପି କରଲେ ତୁମେ ପାସ୍ ହେମି କି ଆଗକେ ଯିମି, ଫାର୍ଷ୍ଟ ଡିଭିଜନ ହେମି କି ବେଷ୍ଟ ହେମି ବୋଲି ଆଶା ନାଇଁ କର। ଯାହାରଟା ଯେତିକି ଜ୍ଞାନ ଅଛି ହେତ୍କି ତୁମେ ଧରିକିରି ଆସ, ମୋର୍ ନୁ ଗାନା ଶିଖ ଟିକେ। ତୁମେ ତ ତୁମର ରଙ୍ଗବତୀ ଗାଡ଼ି ଗାଇବ, ଭଜନ ସମ୍ରାଟ ତୁମେ ଏସି ଲାଗି ଲଗନ୍ତି, ତୁମେ ହି ପ୍ରସିଦ୍ଧ, ତୁମର ଗାନା ତୁମର ଲାଗି ବ୍ୟକ୍ତି ବିଶେଷ ତୁମେ ପ୍ରସିଦ୍ଧି ଲାଭ କରିଛ। ଭିକାରୀ ବଲ ତୁମେ ବି ପ୍ରସିଦ୍ଧ କରିଛ, ନିମେଇ ହରିଚନ୍ଦନ ଗାନା ଲାଗି ଜାନସନ୍, କିନ୍ତୁ ରଙ୍ଗବତୀ ଥି ଆଉ ଟିକେ ଜାନମୁ ବୋଲିକିରି ଇଟା ନୁହେଁ। ତୁମରଟା ଯେନ୍ତା ଯେନ୍ତା ଛୁଆମାନଙ୍କୁ ବି କହି ନଉଛେ ମୁଇଁ, କାରିଗର କପି କରି କରି କିଏ ଯିମୁ ଯଦି ବଲବ ମାର୍କା ଆନି ହେବ, କିନ୍ତୁ ଜ୍ଞାନ ସେନୁ ଯେନୁ ଟେଷ୍ଟ କରବେ କେବେ ପାସ୍ ନାଇଁ ହେଇପାର। ହେଥିଲାଗି ନିଜର ଜ୍ଞାନ ଯେତ୍କି ଅଛେ ହେତ୍କି କରବ। ବୋଲେ ଜିତେନ୍ଦ୍ର ହରିପାଲ ଗାଇଲେ ଆଉ କହିନେଲେ, ସେତାକୁ କହିନେଲେ ପଦେ ମୁଇଁ ଗାଇ ନଉଛେଁ, ଶୁନିକିରି ଆବ ବୋଲେ ପଦେ ଗାଇନେଲି। ଏ ରଙ୍ଗବତୀ ରେ ରଙ୍ଗବତୀ ହେ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ସପନ ରଜା ସପନ, ସପନ ରଜା ସପନ, ରାନୀ ତାକେ ଖୁସାମାଲେ ହେଲା ନ ଗୁନ୍ଥା।
ଗୁନ୍ଥା ରଙ୍ଗବତୀ ରଙ୍ଗବତୀ।
ଫେର ଥରେ ରହୁଛେ, ବୋଲ ସରସ୍ୱତୀ ମାତା କି ସବକୁ ମୋର ଜୁହାର।
ଜୟ।
ଧନ୍ୟବାଦ ସାର୍।